ବିରୋଧୀ ସାଂସଦଙ୍କୁ ସସପେଣ୍ଡ ନେଇ ସଂସଦରେ ଝଡ଼। ନିଲମ୍ବିତ 141 ସାଂସଦ ଏବେ ସଂସଦ ଭବନ ପରିସର ଗାନ୍ଧୀମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ହାତରେ ପ୍ଲାକାର୍ଡ ଧରି ନାରାବାଜି କରୁଛନ୍ତି। 3 ଦିନରେ ସଂସଦର ଉଭୟ ଗୃହରୁ 141 ସାଂସଦଙ୍କୁ ନିଲମ୍ବିତ କରାଗଲାଣି, ଯାହା ଭାରତ ଇତିହାସରେ ପ୍ରଥମ ଘଟଣା। ନିଲମ୍ବିତ ସାଂସଦ ଚାମ୍ବର, ଲବି କିମ୍ବା ଗ୍ୟାଲେରୀରେ ଏଣ୍ଟ୍ରି କରିପାରିବେ ନାହିଁ ବୋଲି ଲୋକସଭା ସଚିବାଳୟ ପକ୍ଷରୁ ଜାରି ହୋଇଛି ସର୍କୁଲାର। ସେପଟେ ଉପରାଷ୍ଟ୍ରପତିଙ୍କୁ ମିମିକ୍ରି କରିବା ମାମଲାରେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କ ବିରୋଧରେ ଏଫଆଇଆର୍ ହୋଇଛି। ବିରୋଧୀ ସାଂସଦଙ୍କୁ ସସପେଣ୍ଡ ନେଇ ସଂସଦରେ ଝଡ଼ ଉଠୁଛି। ନିଲମ୍ବିତ 141 ସାଂସଦ ଏବେ ସଂସଦ ଭବନ ପରିସର ଗାନ୍ଧୀମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ହାତରେ ପ୍ଲାକାର୍ଡ ଧରି ନାରାବାଜି କରୁଛନ୍ତି। 3 ଦିନରେ ସଂସଦର ଉଭୟ ଗୃହରୁ 141 ଜଣ ସାଂସଦଙ୍କୁ ନିଲମ୍ବିତ କରାଗଲାଣି, ଯାହା ଭାରତ ଇତିହାସରେ ପ୍ରଥମ ଘଟଣା। ଏବଂ ନିଲମ୍ବିତ ସାଂସଦମାନଙ୍କୁ ଚାମ୍ବର, ଲବି କିମ୍ବା ଗ୍ୟାଲେରୀରେ ଏଣ୍ଟ୍ରି କରିପାରିବେ ନାହିଁ ବୋଲି ଲୋକସଭା ସଚିବାଳୟ ପକ୍ଷରୁ ମଧ୍ୟ ସର୍କୁଲାର ଜାରି କରାଯାଇଛି, ଯାହାକୁ ନେଇ ଗାନ୍ଧୀମୂର୍ତ୍ତି ତଳେ ବର୍ତ୍ତମାନ ନିଲମ୍ବିତ ସାଂସଦମାନେ ଧାରଣା ଦେଇଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସେପଟେ ଉପରାଷ୍ଟ୍ରପତିଙ୍କୁ ମିମିକ୍ରି କରିବା ମାମଲାରେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କ ବିରୋଧରେ ଏଫଆଇଆର୍ ମଧ୍ୟ ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ। ସବନମ, କ'ଣ ରହୁଛି ବର୍ତ୍ତମାନ ଅଧିକ ସୂଚନା ଏ ବାବଦରେ?
ଯେମିତି ଯେଉଁଭଳି ପୂର୍ବ ବୁଲେଟିନରେ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ଯେଉଁ ସାଂସଦମାନେ 41 ସାଂସଦଙ୍କୁ ନିଲମ୍ବନ କରାଯାଇଛି, ଆଜି ତାଙ୍କ ପାଇଁ ଗୋଟେ ସର୍କୁଲାର ଜାରି କରାଯାଇଛି। ଯୋଉ ସର୍କୁଲାରରେ ଲେଖାଯାଇଛି ଯେ ସେମାନେ ଯୋଉ ନିଲମ୍ବିତ ସାଂସଦ ମାନେ ରହିଛନ୍ତି, ସେମାନେ ସଂସଦର କୌଣସି ଭିତରକୁ ପଶି ପାରିବେ ନାହିଁ। ସେ ଲବି କୁହନ୍ତୁ କିମ୍ବା ସଂସଦର ହଲ୍ କୁହନ୍ତୁ, ସେଠାରେ ପଶି ପାରିବେ ନାହିଁ ଏବଂ ସେମାନଙ୍କୁ ଯୋଉ ପ୍ରାପ୍ୟ ଥାଏ ପ୍ରତିଦିନର, ସେମାନଙ୍କୁ ସେ ପ୍ରାପ୍ୟ ମିଳିବ ନାହିଁ ଏବଂ ଯୋଉ ବିଜନେସ ଆୱାର୍ସ ରହିଛି, ସେ ବିଜନେସ ଆୱାର୍ସରେ ମଧ୍ୟ ସେମାନେ ଯୋଗ ଦେଇପାରିବେ ନାହିଁ। ଏଭଳି ଗୋଟେ ସର୍କୁଲାର ଆଜି ସକାଳେ ଜାରି କରାଯାଇଛି ପାର୍ଲାମେଣ୍ଟ ସେକ୍ରେଟାରିଏଟ ତରଫରୁ। ଏବଂ ଏହାକୁ ନେଇକି ଆଜି କଂଗ୍ରେସର ମଧ୍ୟ ଗୋଟେ ସଂସଦୀୟ ଦଳର ବୈଠକ ଥିଲା, ଯାହାର ଅଧ୍ୟକ୍ଷତା ସୋନିଆ ଗାନ୍ଧୀ କରିଥିଲେ। ସମସ୍ତ ବିଷୟରେ ଆଲୋଚନା କରାଯାଇଛି, ରାଜନୈତିକ ଆଲୋଚନା କରାଯାଇଛି ଏବଂ ଏଇ ଯୋଉ ସାଂସଦମାନଙ୍କ ନିଲମ୍ବନ ପ୍ରକ୍ରିୟା ରହିଛି, ତାକୁ କିଭଳି ଡିଲ୍ କରାଯିବ, ତାକୁ ନେଇକି ମଧ୍ୟ ଆଲୋଚନା କରାଯାଇଛି। ଗତକାଲି
वो एक पॉलिटिकल ल्यूमिनरी के साथ साथ एक सोशल रिफॉर्मर भी रहे और बहुत ही संघर्षशील जीवन रहा उनका। मुझे लगता है कि उनके अनुभव से, जो एक साधारण ब्लॉक लेवल के कार्यकर्ता के तौर पे उन्होंने एक पॉलिटिकल पार्टी ज्वाइन करी थी, आज उस पार्टी के राष्ट्रीय अध्यक्ष हैं, राज्यसभा में लीडर ऑफ अपोजिशन हैं, उनके अनुभव से बहुत लाभ देश को हो सकता है और वो एक, मैं कहूँ, एक बहुत बढ़िया नेता साबित होंगे।
सर, और किन किन मुद्दों पर सर मीटिंग में चर्चा हुई?
देखिए, कई विषयों पे चर्चा हुई और जो जैसे जैसे चर्चा होगी हम आपको ज़रूर वो सारी चीज़ें बताएंगे। आगे सीट शेयरिंग का कार्यक्रम शुरू होगा, फिर हमारा जो
ବିରୋଧୀ ସାଂସଦଙ୍କୁ ସସପେଣ୍ଡ ନେଇ ସଂସଦରେ ଝଡ଼ ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ସବନମ ଆଦେନୀ ମଧ୍ୟ ସୂଚନା ରଖୁଥିଲେ ଯେ 141 ସାଂସଦ ନିଲମ୍ବିତ ହେବା ପରେ ବର୍ତ୍ତମାନ ସଂସଦ ଭବନ ପରିସର ଗାନ୍ଧୀମୂର୍ତ୍ତି ତଳେ ଧାରଣା ଦେଇଛନ୍ତି, ହାତରେ ପ୍ଲାକାର୍ଡ ଧରି ନାରାବାଜି କରୁଛନ୍ତି। ସବନମ, ଆପଣ ସୂଚନା ରଖୁଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ସଂସଦ ବର୍ତ୍ତମାନ ଆରମ୍ଭ ହୋଇଛି, 11ଟା ବାଜି ସାରିଲାଣି। ସଂସଦ ଭିତରେ ସରକାର 8ଟି ବିଲ୍ ଆଣିବେ ବୋଲି କୁହାଯାଉଛି ଏବଂ ଏଇ 8ଟି ବିଲ୍ ଭିତରୁ ଲୋକସଭା ଏବଂ ରାଜ୍ୟସଭାରେ ବିଲ୍ ପାରିତ କରିବାର ଅଛି। ଏବଂ ସକାଳେ ମଧ୍ୟ ରାଜ୍ୟସଭାର ଯୋଉ ଅଧ୍ୟକ୍ଷ ରହିଛନ୍ତି, ତାଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ଯେଉଁଭଳି ଭାବେ ଗତକାଲି ମିମିକ୍ରି କରାଯାଇଥିଲା, ତାକୁ ସେ ନିନ୍ଦା କରିଛନ୍ତି ତାର ଏବଂ ସେ କହିଛନ୍ତି ଯେ 20 ବର୍ଷ ହେଲା ମୋ ସହିତ ମଧ୍ୟ ଏହା ହଉଛି, କିନ୍ତୁ ଆପଣ ଏହାକୁ ଆପଣ କିଭଳି ମାନେ ଏଭଳି ଯାହା ଘଟୁଛି ତାହା ବହୁତ ଦୁଃଖ ଦଉଛି। ଏବଂ ତାର ପ୍ରତି ଉତ୍ତରରେ ଅଧ୍ୟକ୍ଷ ମଧ୍ୟ କହିଛନ୍ତି ଯେ ଯାହା ବି ହଉଛି ମୁଁ ଲୋକତନ୍ତ୍ରର ଯୋଉ ଗାରିମା ରହିଛି ତାକୁ ବଜାୟ ରଖିବି ଏବଂ ମୋ କର୍ତ୍ତବ୍ୟ କରିବି। ଏବଂ ଏହା ଭିତରେ ଏବେ ସଂସଦ ବର୍ତ୍ତମାନ ଆରମ୍ଭ ହୋଇଛି, ଦେଖିବାକୁ ରହିବ ସଂସଦରେ ଆଜି ମଧ୍ୟ ସମାନ ସ୍ଥିତି ରହିବ ବୋଲି ହିଁ ଆଶା କରାଯାଉଛି। ଯୋଉ ସାଂସଦ ମାନେ ରହିଛନ୍ତି ସେମାନେ ପ୍ରତିବାଦ କରୁଛନ୍ତି ନା ଆଜି ସଂସଦ ଠିକ ସେ ଚାଲୁଛି, ତାହା ଯେମିତି ସମୟ ଆଗକୁ ଯିବ ଜଣା ପଡିବ। କିନ୍ତୁ ସରକାର ୟା ଭିତରେ 8ଟି ବିଲ୍ ଆଣିଛନ୍ତି, ଯୋଉଟାରେ କି ନ୍ୟାୟ ସଂହିତା ମଧ୍ୟ ସାମିଲ ରହିଛି। ଏବେ ଦେଖିବାକୁ ରହିବ ଯେ କିଭଳି ଭାବେ ସଂସଦର ଯେ କାର୍ଯ୍ୟ ରହିଛି ତାହା ଆଜି ଦିନରେ ଆଗଉଛି, କାରଣ ଆଉ ମାତ୍ର 2 ଦିନ ରହିଲା ସଂସଦର ଏଇ ଯୋଉ ଶୀତକାଳୀନ ଅଧିବେଶନ ଶେଷ ହେବାକୁ।
ନିହାତି ଭାବରେ। ତେଣୁ ଆଜିର ଗୃହ କାର୍ଯ୍ୟ କିଭଳି ରହିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି, କାରଣ ଗୋଟେ ପ୍ରକାର ଇତିହାସ ରଚିଛି ଏଭଳି ଘଟଣା। ଇତିହାସରେ ପ୍ରଥମ, ଭାରତ ଇତିହାସରେ ପ୍ରଥମ 141 ସାଂସଦଙ୍କୁ, ବିରୋଧୀ 141 ସାଂସଦଙ୍କୁ ନିଲମ୍ବିତ କରାଯାଇଛି ଏବଂ ସେମାନେ ଗାନ୍ଧୀମୂର୍ତ୍ତି ତଳେ ବର୍ତ୍ତମାନ ଧାରଣା ଦେଇଛନ୍ତି, ପ୍ଲାକାର୍ଡ ଧରି ନାରାବାଜି କରୁଛନ୍ତି। ତେଣୁ ଆଜି ଗୃହରେ ଗୃହ କାର୍ଯ୍ୟ କ'ଣ ରହିବ ତା ଉପରେ ବିଶେଷ କରି ନଜର ରହୁଛି। ସବନମ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସବନମ ଆଦିରି ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।